ବ୍ରଜରାଜ ମୁଭିଜର ଗୋଟେ କ୍ୟୁରିଓସିଟି ଥାଏ, ଯଦି କାହାକୁ ନୂଆ ଲଞ୍ଚ କରନ୍ତି ସିଏ ସୁପରଷ୍ଟାର ହେଇଯାଏ। ଏଇଟା ସିଏ ବ୍ୟାନରରେ କ'ଣ ଗୋଟେ ଯାଦୁ ଅଛି କି କ'ଣ ଗୋଟେ ସୂତ୍ର ଅଛି, ଇଏ ପ୍ରଭୁଙ୍କୁ ଜଣା। ତ ସେଇ ହିସାବରେ ମୁଁ ପଚାରିଥିଲି ଟୁଟୁ ନାୟକଙ୍କୁ ବା ଟୁଟୁ ଭାଇଙ୍କୁ, ଆମ ସମସ୍ତଙ୍କର ସଞ୍ଜୟ ନାୟକ, ତାଙ୍କୁ ପଚାରିଥିଲି। ସିଏ କହିଥିଲେ ମୋର ଯୋଉ ହିରୋ ଆଇ ଲଭ ୟୁ 2 ର, ସିଏ ଗୋପରେ ବଢୁଛି। ସେ 16 ତାରିଖ ଦିନ ମତେ କହିଥିଲେ, କିନ୍ତୁ ଏବେ ସମୟ ଆସିଛି ଆମେ ଦେଖିବା।
ମୁଁ କହିଥିଲି ମୋ ହିରୋ ଗୋପରେ ବଢୁଛି, କାହିଁକିନା ବାପା ତାଙ୍କ ବାପା ମାଙ୍କ ନାଁରେ କରିଥିଲେ ବ୍ରଜରାଜ ମୁଭିଜ୍। ତେଣୁ ମୁଁ ମୋ ବାପାଙ୍କ ନାଁରେ କଲି ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ। ଏତିକି କଥା ଦେଉଛି, ବାପା ଯେମିତି ତାଙ୍କ ବାପା ମାଙ୍କ ନାଁରେ ଯେଉଁ ବ୍ୟାନର କରିଥିଲେ, ପ୍ରେଷ୍ଟିଜ୍ ୱେରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତେଣୁ ମୁଁ ବି ମୋ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ବ୍ୟାନରକୁ ସେମିତି ବିଗ୍ ବଜେଟ୍ ଭଲ ଫିଲ୍ମ ବନେଇକି ପ୍ରୁଭ୍ କରିବି କି ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ବ୍ୟାନର ମଧ୍ୟ ଗୋଟେ ପ୍ରେଷ୍ଟିଜିୟସ୍ ବ୍ୟାନର। ମୁଁ ଚାହିଁଥିଲେ ମୁଁ ବଡ଼ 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 ହିରୋ ନେଇ ଫିଲ୍ମ କରିପାରିଥାନ୍ତି, ବଟ୍ ଆମ ଟିମ୍ ଡିସାଇଡ୍ କଲା କି ଆମେ ଆଉ ଗୋଟେ ନୂଆ ହିରୋ ତିଆରି କରିବା, କାହିଁକି ନା ଆଇ ଲଭ୍ ୟୁରେ ଗୋଟେ ଆମେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ସେତେବେଳେ ଦର୍ଶକମାନଙ୍କ ଭଲ ପାଇବା ପାଇଁ ସେଇ ନୂଆ ହିରୋ ହେଇଗଲା ସୁପରଷ୍ଟାର। ତେଣୁ ଆଇ ଲଭ୍ ୟୁ 2 କରୁଛୁ ଆମେ 20 ବର୍ଷ ପରେ। ତେଣୁ ମୋ ଡାଇରେକ୍ଟର ସୁଧାଂଶୁ ସାହୁ ଏବଂ ମୋର ରାଇଟର ପ୍ରିୟବ୍ରତ ପଣ୍ଡା ଏବଂ ମୋର ଏଡିଟର ଚନ୍ଦ୍ରଶେଖର ମିଶ୍ର, ଆମେ ଡିସାଇଡ୍ କଲୁ ଗୋଟେ ନୂଆ ହିରୋ ନେଇ ତିଆରି କରିବା। ତେଣୁ ମୋ ହିରୋ କିଏ? ସେତେବେଳେ ମୋର ବାପା ଜନ୍ମଦିନ ଦିନ ମୋ ମିସେସ୍ ସିଏ ଟାଇଟଲ୍ ଆନାଉନ୍ସମେଣ୍ଟ କରିଥିଲା। ଆଜି ହେଉଛି ମୋ ସ୍ତ୍ରୀ ଅନୁରାଧା ନିତୁର ଜନ୍ମଦିନ, ତାର ବାର୍ଥଡେ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ପ୍ରେମ ଅଡ଼ିଓ ମୋର ଲଞ୍ଚିଂ ହେଇଥିଲା ମୋ ସାନ ପୁଅ ରାହୁଲର ବାର୍ଥଡେରେ। ଆଜି ମୋର ଫିଲ୍ମ ହିରୋ ଡିକ୍ଲେୟାର କରୁଛି ମୋ ସ୍ତ୍ରୀ, ମୋ ପାର୍ଟନର ନିତୁର ବାର୍ଥଡେରେ। ତେଣୁ ମୁଁ ନିତୁ ଡାକିବି, ସେ ହିରୋର ଡିକ୍ଲେୟାର କରିବ। ଅଲୱେଜ ଆମେ ଫିଲ୍ମ ଯେତେବେଳେ କରୁ ପୁରା ଫ୍ୟାମିଲି ଇନଭଲ୍ଭ ଥାଉ। ଯେତେବେଳେ ବାପା ଫିଲ୍ମ କରୁଥିଲେ, ମୋ ମା, ମୋ ଭାଇମାନେ, ଆମେ ସବୁ ଇନଭଲ୍ଭ ଥିଲୁ। ତେଣୁ ମୁଁ ଚାହୁଁଛି ଯେତେବେଳେ ନିତୁ ତାର ଡିକ୍ଲେୟାର କରିଥିଲା ଟାଇଟଲ୍ ଆଇ ଲଭ୍ ୟୁ 2, ବର୍ତ୍ତମାନ ଡିକ୍ଲେୟାର କରିବ ନିତୁ।
ଆଇ ଲଭ ୟୁ 2 ର ହିରୋ Aditya Mahapatra. A star is born for our film industry. Let us all welcome Aditya Mahapatra.
Aditya ବିଷୟରେ ଏତିକି କହିବି, ଆପଣମାନେ ସବୁ ଭାବୁଥିଲେ ଆଦିତ୍ୟ ହେଉଛି ଟୁଟୁ ନାୟକର ସାନ ପୁଅ, ନହେଲେ ସିଦ୍ଧାନ୍ତ ମହାପାତ୍ର ପୁଅ। ସେ ସସ୍ପେନ୍ସ ଥିଲା। ଯେତେବେଳେ ମୁଁ ଫାଷ୍ଟ ଲୁକ୍ ଡିକ୍ଲେୟାର କଲି ମୋ ନ୍ୟୁ ହିରୋ ଆଦିତ୍ୟ ମହାପାତ୍ର, ସେମାନେ କହିଲେ ନା, ଇଏ ତାହେଲେ ଟୁଟୁ ନାୟକ ପୁଅ ନୁହଁ, ଇଏ ସିଦ୍ଧାନ୍ତ ମହାପାତ୍ର ପୁଅ। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଅଛି ଇଏ ହେଉଛି ସିଦ୍ଧାନ୍ତ ମହାପାତ୍ର ପୁଅ। ଆଜି ମୁଁ କହୁଛି ଇଏ ହେଉଛି ଆଦିତ୍ୟ। ଇଏ ଦେଢ଼ ବର୍ଷ, ବର୍ଷ ଦେଢ଼ ବର୍ଷ ତଳେ ମୋ ଘରକୁ ଆସିଥିଲା। ସେ ମୋର ବଡ଼ ଫ୍ୟାନ୍ ଏବଂ ବ୍ରଜରାଜ ମୁଭିଜର ଫ୍ୟାନ୍। ସେ ବ୍ରଜରାଜ ମୁଭିଜର ସବୁ କିଛି ସେ ଦେଖିଛି। ବଟ୍ ସେ ଯେତେବେଳେ ଆସିଥିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କ୍ୱିଣ୍ଟାଲ 42 କିଲୋ ହେଇଥିଲା। ସେ ବାପା ମାଙ୍କର ଗେହ୍ଲା ପୁଅ, खाता पीता घर का बच्चा, ଖାଇ ପିଇ ମୋ ସାନ ପୁଅ ଭଳିଆ ସେ ବି ହେଲ୍ଦି ଥିଲା। ଯେତେବେଳେ ଘରକୁ ଆସିଲା, ମୁଁ କ'ଣ ଚାହୁଁଛୁ କହ? କହିଲା, ଅଙ୍କଲ, ମୁଁ ଚାହୁଁଛି ହିରୋ ହେବା ପାଇଁ। ମୁଁ କହିଲି, ତୋର ଫିଗର ଯାହା, ତୁ କ'ଣ ହିରୋ ହବୁ? କହିଲା, ଅଙ୍କଲ, ମୋତେ 6 ମାସ ଟାଇମ୍ ଦିଅନ୍ତୁ, ମୁଁ ଝଡ଼ି ଦେଖେଇବି। ଆପଣ ଭାବନ୍ତୁ ମୋ ଆଖି କେମିତି ଆଖି। ସେତେବେଳେ ମୁଁ ଜାଣିପାରିଲି ପିଲାଙ୍କର ଇଣ୍ଟରେଷ୍ଟ ଅଛି ମାନେ ଇଏ କରିପାରିବ। ବଟ୍ ମୁଁ କହିଲି, ଗୋଟେ କାମ କର, ତୁ ଝଡ଼ିକି ଦେଖା। ମାନେ ମୋଟା ହେବାଟା ଇଜି, ବଟ୍ ଝଡ଼ିବା ଭେରି ଡିଫିକଲ୍ଟ। କହିଲା, ନାଇଁ ଅଙ୍କଲ, ମୁଁ ଝଡ଼ିବି 6 ମାସ। ମୁଁ, ତୁ ଯା, ଝଡ଼ି ଦେଖେଇବୁ। ଛାଡ଼ିଲି। ଯେତେବେଳେ ମୁଁ ଡିସାଇଡ୍ କଲି ଆଇ ଲଭ୍ ଟୁ କରିବା, ଯେତେବେଳେ ପ୍ଲାନିଂ କଲୁ, ସେତେବେଳେ ମୁଁ ପ୍ଲାନିଂ କଲି ଆଇ ଲଭ୍ ୟୁ ସିକ୍ୱେଲ୍ କରୁଛୁ ମାନେ ଅନୁଭବ ନେଇ କରିବା। ବଟ୍ ଅନୁଭବ ସେତେବେଳକୁ ବିଗୁଲ 1, ବିଗୁଲ 2 ଏବଂ କୋଡ଼ି ତିନିଟା ପିକ୍ଚର ସେ ସାଇନ୍ କରିଦେଇଥିଲା। ତେଣୁ ସେ ବିଜି ଥିଲା। କହିଲା, ଟୁଟୁ ଭାରି ଇଚ୍ଛା କରିବା, କ'ଣ କରିବା, 6 ମାସ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ଆମେ ଟିମ୍ ଡିସାଇଡ୍ କଲୁ ନୂଆ ହିରୋ ନେବା। ସେତେବେଳେ ଆମେ ତିନି ଚାରିଟା ହିରୋ ଦେଖିଥିଲୁ, ପସନ୍ଦ ହେଲାନି। ମୁଁ ସୁଧାଂଶୁଙ୍କୁ କହିଲି, ସୁଧାଂଶୁ, ଗୋଟେ ପସନ୍ଦ ଗୋଟେ ପିଲା ଆସିଥିଲା 6 ଫୁଟ 4 ଇଞ୍ଚ, ତାକୁ ଡାକି ଦେଖିବା କି? ଡାକନ୍ତୁ। ଡାକିଲୁ, ସେ ଆସିଲା, ବଟ୍ ଟ୍ରେମେଣ୍ଡସ୍ ଝଡ଼ିଥିଲା, ବଟ୍ ଟିକେ ବଲ୍କି ଥିଲା। ଦେଖ, କ୍ୱିଣ୍ଟାଲ 42 କିଲୋ, ଏତେ ଇଜି ନୁହଁ, ବଟ୍ ସେ ତାର ମେହନତ ଥିଲା, ଲଢ଼ି ଦେଖେଇଲା। ତେଣୁ ଆମେ ଟିମ୍ ତାକୁ କହିଲୁ, ଗୋଟେ କାମ କର, ତୁ ଆଜିଠୁ 2 ଟାଇମ୍ ଜିମ୍ ଯା, ତୁ ଝଡ଼, ଆମେ ତତେ ଦେଖିକି ଆମେ ସ୍କ୍ରିପ୍ଟ ଲେଖୁଛୁ। ସୁଟିଂ ଆରମ୍ଭ ହେଲା ଝଡ଼ି। ତେଣୁ ଆମେ ଡିସାଇଡ଼ କଲୁ, ଆମେ ରେଷ୍ଟ ଯିବାନି, ଇଏ କରିବୁ। ତେଣୁ ଇଏ ହେଉଛି ଆଦିତ୍ୟ। ବର୍ତ୍ତମାନ ସେ ଇଣ୍ଡଷ୍ଟ୍ରିର ହିରୋ, ଆପଣମାନଙ୍କର ହିରୋ। ଆଦିତ୍ୟ କହିବି କିଛି କହିବ।
Thank you very much ସମସ୍ତେ ଏଠିକି ଆସିଥିବାରୁ ଆଜି। ଆଉ thanks to uncle, thanks to aunty, ମୋ ଦି ବଡ଼ ଭାଇ ପ୍ରେମ ଭାଇ, ରାହୁଲ ଭାଇ, thanks to Sudhanshu sir, thank you very much. ଆମର ଏଡିଟର ଯେ ଚନ୍ଦ୍ର ଅଙ୍କଲ, ପ୍ରିୟବ୍ରତ ପଣ୍ଡା ସାର୍, ମୋ ଉପରେ ବିଶ୍ୱାସ କରିଥିବାରୁ, ଏତେ ବଡ଼ ପ୍ରୋଜେକ୍ଟ, ଏତେ ବିଗ୍ ବଜେଟ୍ ସିନେମା, ଆଉ ମୋ ଉପରେ ବିଶ୍ୱାସ କରିଥିବାରୁ, ମୋତେ ଗୋଟେ ଚାନ୍ସ ଦେଇଥିବାରୁ ନିଜକୁ ପ୍ରୁଭ୍ କରିବାକୁ, I am very very thankful. Thanks to you, thank you very much. ବାକି ମୁଁ କହିବାକୁ ଚାହିଁବି, ସିନେମାଟିରେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଅଙ୍କଲ ହୁଅନ୍ତୁ, ପ୍ରେମ ଭାଇ ହୁଅନ୍ତୁ, ଆଣ୍ଟି ହୁଅନ୍ତୁ, ରାହୁଲ ଭାଇ ହୁଅନ୍ତୁ, ସୁଧାଂଶୁ ଅଙ୍କଲ ହୁଅନ୍ତୁ, ପ୍ରିୟବ୍ରତ ପଣ୍ଡା ସାର୍ ହୁଅନ୍ତୁ, ଆମ ଏଡିଟର ହୁଅନ୍ତୁ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ହଁ, ଆମ ଦୀପକ ଭାଇ, ଆମ DOP, ସିଏ ବି ବହୁତ ପରିଶ୍ରମ କରିଛନ୍ତି। ସିନେମାଟି ବହୁତ ଭଲ ତିଆରି ହେଇଛି। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେବି ଆମ ପୁରା ଟିମ୍ ତରଫରୁ ଯେ this is one of its kind cinema. Odia ସିନେମାରେ ଆପଣ କିଛି ନୂଆ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ସୋ ପ୍ଲିଜ୍ ନିଜର ବ୍ଲେସିଂସ୍ ଦିଅନ୍ତୁ, ନିଜର ଭଲ ପାଇବା ଦିଅନ୍ତୁ, ଆମମାନେ ଆପଣଙ୍କୁ ନିରାଶ କରିବୁନି।
ଦେଖିବାକୁ ପାଇବୁ। ଓଲିଉଡ ଇଣ୍ଡଷ୍ଟ୍ରିରେ ଆଉ ଗୋଟେ ଷ୍ଟାର କ୍ରିଏଟ୍ ହେବା ପାଇଁ ଯାଉଛି ଆଦିତ୍ୟ ଆମ ସାମ୍ନାରେ, କାରଣ ଟୁଟୁ ଭାଇ ଯାହାକୁ ଥରେ ଦେଖି ଦେଇଥାନ୍ତେ, ସିଏ ତିଆରି କରିଦିଅନ୍ତି। ଆଉ ମତେ ଲାଗେନି ଯେ ଟୁଟୁ ଭାଇଙ୍କ ଫ୍ୟାମିଲିର ବ୍ୟାନର ଯେମିତିଆ ଗୋଟେ ଷ୍ଟାର ତିଆରି କରେ, ବହୁତ କମ ଏମିତି ଇଣ୍ଡଷ୍ଟ୍ରିରେ ଥିବେ ଯେ ଆକ୍ଚୁଆଲି ଷ୍ଟାରକୁ କ୍ରିଏଟ୍ କରିବାର କନସେପ୍ଟ ଯଦି କୋଉଠି ଥାଏ, ସେ ତାଙ୍କ ଘରେ ହିଁ ଥିଲା, ଏବେ ବି ତାଙ୍କ ଘରେ ହିଁ ଅଛି, ସାମ୍ନାରେ ଆମେ ଦେଖୁଛୁ। ତ ଅଲ୍ the very best Aditya. ଆମେ ନିହାତି ଆଶା କରିବୁ ଯେ ଏଇ ସିନେମାରୁ ଆରମ୍ଭ କରିକିରି ଆଗକୁ ଗୋଟିଏ ପରେ ଗୋଟିଏ ଭେଟି ସାରା ଓଡ଼ିଶାକୁ, ଯେତେ ଓଡ଼ିଆ ବିଶ୍ୱରେ ଅଛନ୍ତି ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାଅ, ଆଉ ଯୋଉଠୁ ଆରମ୍ଭ ହେଇଛ ତାଙ୍କ ବ୍ୟାନରକୁ ବି ଆହୁରି ବଢିଆ ବଢିଆ ଫିଲ୍ମ ଆମ ସମସ୍ତଙ୍କୁ ଦଉଥାଅ। Thank you so very much.